ଇଣ୍ଡିଆନ୍ ଆଇଡଲ୍ରେ କମାଲ କରୁଛନ୍ତି ଓଡ଼ିଆ ପୁଅ। ଓଡ଼ିଆ ପୁଅଙ୍କ ଗୀତକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ସାମ୍ନାକୁ ଆସିଛି ତାଙ୍କର ଗାଈ ପ୍ରତି ଥିବା ସ୍ନେହ ଓ ପ୍ରେମକୁ ଜଜେସ୍ମାନେ ପସନ୍ଦ କରିଛନ୍ତି। ସୋନି ଟିଭିରେ ପ୍ରସାରିତ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 15ରେ ଧମାଲ କରୁଛନ୍ତି କଟକର ପୁଅ ଜ୍ୟୋତିପ୍ରକାଶ ଓଝା। କଟକ ନୂଆପଡ଼ାର ଜ୍ୟୋତିପ୍ରକାଶ ଏବେ ଟପ୍ 16ରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ହାସଲ କରିସାରିଲେଣି ଇଣ୍ଡିଆନ୍ ଆଇଡଲ୍ର ଗୋଲ୍ଡେନ୍ ଏବଂ platinum mic. Indian Idol season 15ରେ ଏବେ ଚାଲିଛି ଟପ୍ 16 ପାଇଁ ପ୍ରତିଯୋଗିତା। ଆଉ ଏହି ଟପ୍ 16ରେ ଅଛନ୍ତି କଟକ ନୂଆପଡ଼ା ଅଞ୍ଚଳର ରବୀନ୍ଦ୍ରନାଥ ଓଝା ଓ ରୂପାଞ୍ଜଳି ଓଝାଙ୍କ ବଡ଼ ପୁଅ ଜ୍ୟୋତିପ୍ରକାଶ ଓଝା। ଶାସ୍ତ୍ରୀୟ ସଙ୍ଗୀତ ହେଉ ଅବା ମଡର୍ଣ୍ଣ, ସବୁଥିରେ ଜ୍ୟୋତିଙ୍କ ସ୍ୱରରେ ରହିଛି ଯାଦୁକରୀ। ଏମିତିକି ନାତିର ଶୋ ଟିଭିରେ ଆସିବା କ୍ଷଣି ବିଛଣାରୁ ଉଠି ଆସନ୍ତି 87 ବର୍ଷିୟା ଜେଜେମା। କେବଳ ନାତିର ଶୋ କାହିଁକି, ପ୍ରତିଯୋଗିତାରେ ଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ଗୀତକୁ ଦେଖୁଛନ୍ତି ବୋଲି କହିଛନ୍ତି ଜେଜେମା ହେମଲତା ଓଝା। ସେହିଭଳି ଜ୍ୟୋତିଙ୍କ ମା କୁହନ୍ତି, ମୋ ପୁଅର ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଦିନ ସକାଳୁ ନ ଶୁଣିଲେ ଘରଟା ପବିତ୍ର ଲାଗେନା।
ମାଉସୀ, ଆପଣଙ୍କ ନାତି ଗୀତ ଗାଉଛି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ହଁ।
ଟିଭିରେ ଦେଖୁଛନ୍ତି?
ହଁ।
ଯେତେବେଳେ ଟିଭିରେ ଗୀତ ଆସେ ଆପଣ କଣ କରନ୍ତି?
ଆଁ?
ଯେତେବେଳେ ଟିଭିରେ ନାତି ଆସେ ଆପଣ କଣ କରନ୍ତି?
ମନ ଖୁସି ହୁଏ, ଆଉ କଣ ହବ? ଖୁସି ଲାଗେ ଦେଖିବାକୁ। ଆଉ ନାତି ଗୀତ ବୋଲିଲେ ଖୁସି ଆସେ। ଏ ଛୋଟରୁ ଗୀତ ବୋଲୁଥିଲା। ହଁ, ସେ ଗୀତ ଲାଇନରେ ଯିବ। ସେ ଛୋଟରୁ ବୋଲିଲା, ଗୀତ ବୋଲିଲା, ସେଇ ଲାଇନ ଗଲା ଆଉ।
ହଁ, ସିଏ ମୋତେ ଶୁଣେଇଛି, ମୁଁ ବି ତାକୁ ଶୁଣେଇଛି।
କଣ ଗୀତ?
ସେ ଛୋଟଟେ ହେଇଥିଲା, ମୁଁ ତାକୁ ଗୀତ ବୋଲିକି ତାକୁ ଶୁଣାଏ। ଆଉ ସିଏ ଯେତେବେଳେ ବଡ଼ ହେଲା, ତାର ପ୍ରତିଟି କ୍ଲାସିକାଲ ଗୀତ ସିଏ ଯେଉଁଦିନ ନ ବୋଲିଥିବ, ସେଦିନ ମୁଁ ତା ଉପରେ ବହୁତ ରାଗେ ଯେ ସକାଳୁ ତୁ ଯଦି ଘରେ ଶାସ୍ତ୍ରୀୟ ସଙ୍ଗୀତ ଆରମ୍ଭ କରିବୁ, ତାହେଲେ ମୋ ଦିନଟା ଭଲସେ କଟିବ। ଯେଉଁଦିନ ନ ବୋଲିଥିବୁ, ତୋ ଉପରେ ମୁଁ ଦିନ ସାରା ଏମିତି ବିରକ୍ତ ହେଉଥିବି, ଚିଡ଼ୁଥିବି, ରାଗୁଥିବି। ତେଣୁ ସକାଳେ ତାନପୁରାଟା ବାଜିବା ନିହାତି ଦରକାର ଆଉ ମୋ ଘରଟା ଯେମିତି ପବିତ୍ର ରହିବା ଦରକାର। ସେଥିପାଇଁ ଆମେ ମା' ପୁଅଙ୍କର ପ୍ରାୟ ବେଳେବେଳେ ପାଟିତୁଣ୍ଡ ଲାଗେ।
କୋଉ ଗୀତ ବେଶୀ ଭଲ ଲାଗେ, ଦୁଇ ପଦ?
ତାର ପୁଅର ତ ଏମିତି ବହୁତ ଗୀତ ଅଛି, ତଥାପି ସେ ବୋଲେ ଅଲବେଲା ସାଜନ ଗୋଟେ, ସେଇଟା ଗୋଟେ ବୋଲେ। ତାପରେ ୟାଦ ପିଆ କି ଆସେ ରସିଦଙ୍କର, ସେଇଟା ଗୋଟେ ବୋଲେ। ତାପରେ ଆଉ ସବୁ ଅଲଗା ଓଡ଼ିଆ ଭଜନ ବି ଠାକୁରଙ୍କର ସେ ବୋଲେ।
ଇଏ ତ ହେଲା ଜ୍ୟୋତିଙ୍କ ଗୀତ ଚର୍ଚ୍ଚା, କିନ୍ତୁ ତାଙ୍କର ଗାଈ ପ୍ରେମ ବେଶ୍ ନିଆରା। ସୁରଭି ଓ ତୁଳସୀ ପଶୁ ହେଲେ ବି ଏମାନେ ପରିବାରର ସଦସ୍ୟ ଭଳି। ଜ୍ୟୋତିଙ୍କ ବାପାଙ୍କ କହିବା କଥା, ଆମ ପରିବାରରେ ଯିଏ ଯାହା ରୋଜଗାର କଲେ ବି ଏମାନଙ୍କ ପାଇଁ ନିଜ ରୋଜଗାରରୁ 10% ରଖିବ। ତେବେ ଜ୍ୟୋତିଙ୍କ ସଙ୍ଗୀତ ନିଶା ଆରମ୍ଭ ହୁଏ ମାତ୍ର 3 ବର୍ଷ ବୟସରୁ। ନିଜ ମାମୁଙ୍କଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିବା ଜ୍ୟୋତି ବର୍ତ୍ତମାନ ସମୟରେ ଗୁରୁପ୍ରକାଶ ମହାପାତ୍ରଙ୍କ ସଂସ୍ପର୍ଶରେ ଆସି 8 ବର୍ଷର କୋର୍ସକୁ ମାତ୍ର 3 ବର୍ଷରେ ଶେଷ କରିଥିଲେ। ଆଉ ଜ୍ୟୋତିଙ୍କ ଦକ୍ଷତା ଦେଖି ତାଙ୍କ ଅଭିଭାବକଙ୍କୁ କହିଥିଲେ, ତୁମେ ପୁଅକୁ ବଡ଼ ସଙ୍ଗୀତ ବିଶାରଦଙ୍କ ପାଖକୁ ନେଇଯାଅ। ଏହାପରେ କୋଲକାତା ଅନ୍ତର୍ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ପଣ୍ଡିତ ରାଶିଦ ଖାଁ ଓ ଅଜୟ ଚକ୍ରବର୍ତ୍ତୀଙ୍କଠୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ ଜ୍ୟୋତି।
ବାପା ହିସାବରେ ମୁଁ ତ ବହୁତ ଗର୍ବିତ। ବର୍ତ୍ତମାନ ସିଏ ଆଉ ମୋର ପୁଅ ହେଇକି ନାହିଁ, ସେ ସାରା ଓଡ଼ିଶାବାସୀଙ୍କର ପୁଅ ହେଇଯାଇଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଆଉ ଗୋମାତାଙ୍କ କୃପା, ଜଗନ୍ନାଥଙ୍କ କୃପାରେ ସେ ବର୍ତ୍ତମାନ ଭଲ କରୁଛି ଇଣ୍ଡିଆନ୍ ଆଇଡଲ୍।
ଜ୍ୟୋତିଙ୍କ ଯାତ୍ରା କେମିତି ଆରମ୍ଭ ହେଇଥିଲା?
ଜ୍ୟୋତି 3 ବର୍ଷରୁ ସେ ତାକୁ ଖେଳରେ ମୁଁ ପୁରେଇଥିଲି, କିନ୍ତୁ ତାର ଆଟିଚ୍ୟୁଡ୍ ଦେଖିକି ପୁଣି ବାଧ୍ୟ ହେଇକି ଗୀତରେ ପୁରେଇଲି ଏବଂ ଗୀତରୁ ସେ ଏପର୍ଯ୍ୟନ୍ତ ସୁଦ୍ଧା କ୍ଲାସିକାଲ, ହିନ୍ଦୁସ୍ତାନ କ୍ଲାସିକାଲରେ ସେ ତାର ବହୁତ ସାଧନା ଜାରି ରଖିଛି। ପ୍ରଥମେ ତାର ଗୁରୁ ତାର ନିଜର ମାମୁଁ ଥିଲେ ସନ୍ତୋଷ ମହାରଣା, ତାପରେ ଜୀବନାନନ୍ଦ ମିଶ୍ର, ତାପରେ ପ୍ରକୃତ ଗୀତର ତାର ଷ୍ଟାର୍ଟ କରିଥିଲା ଗୁରୁ ପ୍ରକାଶ ମହାପାତ୍ର, ଯିଏକି ହିନ୍ଦୁସ୍ତାନ କ୍ଲାସିକାଲର ଗୁରୁ ଥିଲେ। ତାପରେ ସେଠି ସରିଲା ପରେ ସେ ବାହାରକୁ ଯାଇଥିଲା ଉସ୍ତାଦ ରସିଦ ଖାନ ଏବଂ ପଣ୍ଡିତ ଅଜୟ ଚକ୍ରବର୍ତ୍ତୀଙ୍କ ପାଖରେ। ମୋଟାମୋଟି ଉସ୍ତାଦ ରସିଦ ଖାନ ହଉଛନ୍ତି ତାର ଗୁରୁ।
ତେବେ ଜ୍ୟୋତିଙ୍କୁ ଇଣ୍ଡିଆନ୍ ଆଇଡଲରେ ସଫଳତା ମିଳିବ କି ନାହିଁ ତାହା ସମୟ କହିବ, କିନ୍ତୁ ପଶୁ ପ୍ରୀତିକୁ ନେଇ ଉଭୟ ବଲିଉଡର ନାମୀଦାମୀ ଚେହେରା ଏବଂ ସାଧାରଣରେ ବାହାବାହା ମିଳୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।